ମାତ୍ରାରେ ସେ ଉଦ୍ଦେଶ୍ୟ ସାଧନ ହେଇନାହିଁ। ମୁଁ ବାରମ୍ବାର କହି ଆସୁଛି ଯେ ଗୋଟେ କ୍ଲବ୍ ଖାଲି ରେଷ୍ଟୁରାଣ୍ଟ ଆଉ ଗୋଟେ ବାର୍ ନୁହଁ। ଯେମିତି ବଡ଼ ବଡ଼ ସହରରେ ରିକ୍ରିଏସନ୍, ଏଜୁକେସନ୍, ଏଣ୍ଟରଟେନମେଣ୍ଟ, କଲଚର, ଏଇସବୁ ଜିନିଷ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହେ। ଗୋଟେ ଉଦାହରଣ ସ୍ୱରୂପ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ହେଲା କି ଜିମଖାନା କ୍ଲବ୍ ହେଲା, ଯେଉଁଠିକି ଫ୍ୟାମିଲିମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ ଅନେକ ପ୍ରକାରର କାର୍ଯ୍ୟକ୍ରମ ଥାଏ। ସେଇଭଳିଆ ମଲ୍ଟି ଡାଇମେନ୍ସନାଲ କ୍ଲବ୍ କରିବାର ଯେଉଁ ସ୍ୱପ୍ନ, ସେଥିରେ ଆମେ ଯୋଗଦାନ କରିବା ପାଇଁ ମୁଁ ଓ ମୋର ଟିମ୍ ଇଲେକ୍ସନ୍ ଲଢ଼ିଲୁ ଏବଂ ମୁଁ ଦେଖୁଛି ଏପର୍ଯ୍ୟନ୍ତ ଇଲେକ୍ସନ୍ ରେଜଲ୍ଟ ଅନ୍ୟମାନଙ୍କର ଡିକ୍ଲେୟାର ହେଇନି। ଆମର ଅଫିସ୍ ବେୟରର ମାନଙ୍କର ସମସ୍ତଙ୍କର ଲିଡ୍ ଅଛି, ତେଣୁ ଆମେ ସମସ୍ତେ ଖୁସି। ଗୋଟେ କ୍ଲବରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ, କୌଣସି ଅନୁଷ୍ଠାନରେ ଡେମୋକ୍ରେସି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭୁବନେଶ୍ୱର କ୍ଲବରେ ବହୁତ ଦିନ ପରେ ଏଇଭଳିଆ ଏନଗେଜିଂ ଇଲେକ୍ସନ୍ ଯେଉଁ ହେଲା, ଏଥିରେ ଗୁଡ଼ାଏ ପାର୍ଟିସିପେସନ୍ ଆସିଥିଲା। ମୁଁ ଭାବୁଛି ଏଇଟା ଗୋଟେ ୱାଟରସେଡ୍ ଇଲେକ୍ସନ୍ ହେଲା ଏଇ ବର୍ଷ ଏବଂ ୟା ଫଳରେ ମେମ୍ବରମାନଙ୍କର ପାର୍ଟିସିପେସନ୍ ରହିବ, ମେମ୍ବରମାନଙ୍କର ଇସ୍ୟୁଜ୍ ମଧ୍ୟ ଆଗକୁ ଆସିପାରିବ ଏବଂ ତାର ସଲ୍ୟୁସନ୍ କେମିତି ପାଇବା। ଓନ୍ଲି ମ୍ୟାନେଜମେଣ୍ଟ କମିଟିର ମେମ୍ବର ନୁହଁ, ଏଇ କ୍ଲବରେ ଆମ ସହରର ଇଣ୍ଟେଲିଜେନ୍ସିଆ ମେମ୍ବର ଅଛନ୍ତି ପ୍ରାୟ 3000 ଉପରେ, ତାଙ୍କୁ କେମିତି ନେଇକରି ବିଭିନ୍ନ ସମସ୍ୟାର ସମାଧାନ କରିପାରିବା ଏବଂ ଏ କ୍ଲବକୁ ବହୁମୁଖୀ କ୍ଲବ କରିପାରିବା, ସେଇଟା ମୋର ଉଦ୍ଦେଶ୍ୟ। ଆଉ ଏଇ ଇଲେକ୍ସନରେ ସମସ୍ତେ ସହାୟତା କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଗୋଟେ ପ୍ରଶ୍ନ ଥିଲା ସାର୍, ଆପଣ ଗୋଟେ ଆପଣଙ୍କର ଖଣ୍ଡଗିରି ପାଖରେ ଯୋଉଟା ବହୁତ ପୁରୁଣା ଦିନର ପଡ଼ିଛି, ବଡ଼ଟା କ୍ଲବ ବଡ଼ ହବାର ଅଛି, ସେ ସ୍ୱପ୍ନ କ'ଣ ଆପଣଙ୍କର?
ମୁଁ ସେଇ ବିଷୟରେ ଜାଣିନାହିଁ। ଏଇ ଯେଉଁ କ୍ଲବରେ କୌଣସି ମେମ୍ବର ମଧ୍ୟ ବେଶୀ ଜାଣିନାହାନ୍ତି, ତେଣୁ ସେଇଟା କ'ଣ ଇନଭେଷ୍ଟମେଣ୍ଟ ହେଇଛି, କେତେ ହେଇଛି, ତାର ଅତି ଶୀଘ୍ର ମୁଁ ଗୋଟେ ଟାସ୍କ ଫୋର୍ସ ତିଆରି କରିବି। ଆଉ ମୁଁ ଆଗରୁ ଡିସାଇଡ଼୍ କରିଛି, ଯଦି ଜିତିଥିଲେ, ମୁଁ କହିଛି ମଧ୍ୟ ମୋର ଗୋଟେ ଚିଠିରେ, ଗୋଟେ ଆମର ମେମ୍ବରମାନଙ୍କ ଭିତରେ ଅନେକ ପ୍ରଫେସନାଲ ସ୍କିଲ୍ ଅଛି ଆଉ ଆଡ଼ମିନିଷ୍ଟ୍ରେଟିଭ୍ ସ୍କିଲ୍ ଅଛି, ଗୋଟେ ଟାସ୍କ ଫୋର୍ସ କରାଯିବ। ସେ ଟାସ୍କ ଫୋର୍ସର ରେକମେଣ୍ଡେସନ୍ ଅନୁସାରେ ଆମେ ତାର କେମିତି କ'ଣ କରାଯାଇପାରିବ କାମ କରାଯିବ। Thank you.
Thank you.